କି ବିଗ୍ ବିଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ କଟକରେ ଆମେ ଅଛୁ ଲିଙ୍କ ରୋଡ଼ ସ୍ଥିରେ ଏବଂ ଲିଙ୍କ ରୋଡ଼ରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଆୟୋଜନ କରାଯାଇଛି, ଏ ଆୟୋଜନ କୌଣସି ବ୍ୟକ୍ତିଙ୍କ ଜନ୍ମଦିନ ନୁହଁ କିମ୍ବା କୌଣସି ବ୍ୟକ୍ତିଙ୍କ ପର୍ବ ନୁହଁ। ଇଏ ହେଉଛି ଅମିତାଭ ବଚ୍ଚନ, ବିଗ୍ ବି। ଅର୍ଥାତ୍ ପୁରା ଦେଶରେ ଯଦି ଆମେ କହିପାରିବା କାହାର ଗୋଟେ ଅଧିକ ଫ୍ୟାନ୍ ଏବଂ କ୍ରେଜ୍ ଥାଏ, ସିଏ ହେଉଛନ୍ତି ବଲିଉଡ ସୁପରଷ୍ଟାର ବିଗ୍ ବି। ଆପଣ ଦେଖୁଛନ୍ତି ଲେଖାଯାଇଛି କି "Happy birthday Big B @80", ଅର୍ଥାତ୍ 80 ବର୍ଷରେ ପଦାର୍ପଣ କରିଛନ୍ତି ବିଗ୍ ବି। ଏବଂ କଟକର ଇଏ ଯେଉଁ ବ୍ୟକ୍ତିଙ୍କ ପାଖକୁ ଆମେ ବର୍ତ୍ତମାନ ଯାଉଛୁ, କଟକର ଏ ବ୍ୟକ୍ତି ଯେଉଁ ରହିଛନ୍ତି, ଇଏ ବ୍ୟକ୍ତି ହେଉଛନ୍ତି ଜଣେ ପାନ ଦୋକାନୀ। ହେଲେ 21 ବର୍ଷ ଧରି ସେ ବିଗ୍ ବିଙ୍କର ଜନ୍ମଦିନକୁ ଏଇଭଳି ଢଙ୍ଗରେ ପାଳନ କରନ୍ତି। ଆପଣ ଦେଖନ୍ତୁ, ଆଜି ଜନ୍ମଦିନ ବୋଲି ସେ ବିଗ୍ ବିଙ୍କ ପାଇଁ କେକ୍ର ଆୟୋଜନ କରିଛନ୍ତି ଏବଂ କିଛି ମିଠା ମଧ୍ୟ ରଖିଛନ୍ତି। କିଛି ପିଲାମାନଙ୍କୁ ମିଠା ମଧ୍ୟ ବଣ୍ଟନ କରାଯିବ। ଏବଂ ଏହାରି ଭିତରେ ଆମେ ଦେଖୁଛୁ କି ନିହାତି ଏବେ ବିଗ୍ ବିଙ୍କର ଯେତେ ଫିଲ୍ମର ସବୁ ପୋଷ୍ଟର ରହିଛି, ସେ ପୋଷ୍ଟର ଗୁଡ଼ିକୁ ସେ କଲେକ୍ସନ କରୁଛନ୍ତି। ଏବଂ ଯଦି ଘନେଶ୍ୱର ସେଠୀଙ୍କର ମୁଁ ସଉକ କଥା କହିବି, ତେବେ ତାଙ୍କର ଅଭ୍ୟାସ ରହିଛି କି ପ୍ରତିଦିନ ପ୍ରତିଦିନ ସେମାନେ ଅମିତାଭ ବଚ୍ଚନଙ୍କର କିଛି ନା କିଛି ମୁଭି ଏବଂ କିଛି ନା କିଛି ଫିଲ୍ମର ଗୀତକୁ ସେମାନେ ରଖନ୍ତି, ସେମାନେ ଶୁଣନ୍ତି ଏବଂ ତାପରେ ଯେଉଁ ଅମିତାଭ ବଚ୍ଚନଙ୍କ ଫିଲ୍ମ ରହିଛି, ଫିଲ୍ମକୁ ମଧ୍ୟ ଦେଖନ୍ତି। ପ୍ରତିଦିନ ଅମିତାଭ ବଚ୍ଚନଙ୍କ ଫିଲ୍ମ ନ ଦେଖିଲେ ତାଙ୍କ ମନ ବୁଝେନି। ଏବଂ 21 ବର୍ଷ ଧରି ଏ ଯେଉଁ କ୍ରେଜ୍ ରହିଛି, ଏ କ୍ରେଜ୍କୁ ସେ ବେଶ ଉପଭୋଗ କରନ୍ତି। ଏବଂ ଥରେ ସୁଯୋଗ ମଧ୍ୟ ମିଳିଥିଲା କି ବିଗ୍ ବିଙ୍କୁ ଦେଖା କରିବାର। ସେ ପୁରୀ ଆସିଥିଲେ ଏବଂ ଏୟାରପୋର୍ଟରେ ତାଙ୍କ ସହ ଦେଖା ହୋଇଥିଲା। ଆମ ସହିତ ଅଛନ୍ତି ନିଜେ ଘନେଶ୍ୱର ସେଠୀ। ଅମିତାଭ ବଚ୍ଚନଙ୍କ ପ୍ରତି ଇଏ ଯେଉଁ କ୍ରେଜ୍, ଇଏ ଯେଉଁ ସ୍ନେହ, ଇଏ ଯେଉଁ ଆବିଳତା କେବେଠୁ, କେମିତି?
ମୁଁ ପିଲାବେଳୁ ତ ଏମିତି ପିକ୍ଚର ଦେଖେ ଯାଇ ଛୋଟବେଳୁ, କିନ୍ତୁ ଅମିତାଭ ବଚ୍ଚନଙ୍କ ପିକ୍ଚର ସବୁଆଡ଼େ ଯେତେବେଳେ ଭିଡ଼ିଓରେ ଚାଲେ, ତାଙ୍କ ଷ୍ଟାଇଲ୍, ତାଙ୍କ ଲୁକ୍, ତାଙ୍କର ନାଚ, ତାଙ୍କର ଗୀତ ମାନେ ଏତେ ମନକୁ ଛୁଇଁଗଲା, ଯାହାକି ଟ୍ରୁ ଲଭ୍ କହିଲେ ଚଳେ, ଟ୍ରୁ ଲଭ୍ ହିଁ ତ। ମୁଁ ସେଇ ଦିନଠାରୁ ବହୁତ ଭଲ ପାଉଛି। 1969 ମସିହାରୁ 2022 ପର୍ଯ୍ୟନ୍ତ ଯେତେ ପିକ୍ଚର, CD, cassette, audio ସବୁ ମୋ ପାଖରେ ଆଭେଲେବୁଲ୍। ଫାଷ୍ଟ ଦିନ ଫାଷ୍ଟ ଶୋ ଦେଖିବା ମୋର ଗୋଟେ ହବି। ମୋର ଯେତେ କାମ ଥାଉ, ପର୍ସନାଲ୍ କାମ ଥାଉ ବି, ଯେତେ ପରିଶ୍ରମ ଥାଉ, ମୁଁ ତାକୁ ପଛକୁ ପକେଇକିନି ଫାଷ୍ଟ ଦିନ ଫାଷ୍ଟ ଶୋ ଦେଖିବା ଅମିତାଭ ବଚ୍ଚନ ପିକ୍ଚର ମୋର ଗୋଟେ ହବି ରହିଛି। ଭଗବାନଙ୍କୁ ଡାକୁଛି ସଦା ସର୍ବଦା ଏଇଭଳିଆ ଥାଉ।
ନିହାତି ରୂପେ ଶୁଣୁଥିଲେ ଅମିତାଭ ବଚ୍ଚନଙ୍କ ପ୍ରତି ଟ୍ରୁ ଲଭ୍। ତେଣୁ 1969ରୁ ଯେତେ ବି ଫିଲ୍ମ ଅଛି, ସେ ଫିଲ୍ମକୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଦେଖିବା ଏବଂ ତାଙ୍କର ପ୍ରତିଟି ଫିଲ୍ମକୁ ଦେଖିବା ଏବଂ ତାଙ୍କ ଗୀତକୁ ଶୁଣିବା, ଇଏ ଗୋଟେ ମନ ଭିତରେ ଆବିଳତା। ତେଣୁ ଘନେଶ୍ୱର ସେଠୀ ଆମ ସହିତ ଥିଲେ ଏବଂ କଟକରେ ଏଇ ବ୍ୟକ୍ତି ପ୍ରତିବର୍ଷ ଆମେ ଦେଖୁ, ଯେତେବେଳେ ଅମିତାଭ ବଚ୍ଚନଙ୍କ ଜନ୍ମଦିନ ଆସେ, ସେ ଏଇଭଳି ସୁନ୍ଦର ଭାବେ ଆୟୋଜନ କରନ୍ତି। ତାଙ୍କ ପରିବାର ମଧ୍ୟ ରହିଛନ୍ତି, ତାଙ୍କ ପରିବାର ମଧ୍ୟ ତାଙ୍କୁ ଏଥିରେ ମଧ୍ୟ ସହଯୋଗ କରନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯେତେବେଳେ ସ୍ନେହ ଆସିଯାଏ, ଭଲ ପାଇବା ଆସିଯାଏ, ସେତେବେଳେ ଏଇଭଳି ଜଣେ ଷ୍ଟାରଙ୍କ ଜନ୍ମଦିନରେ ଜଣେ ଫ୍ୟାନଙ୍କର ଏଭଳି ଆଚରଣ ଦେଖିବାକୁ ମିଳେ। ଯେତେବେଳେ ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ଭଲ ପାଇବା ବଢ଼ିଯାଏ ଏବଂ ସେତେବେଳେ ଏଇଭଳି ଜଣେ ଫିଲ୍ମ ଷ୍ଟାରଙ୍କ ପ୍ରତି କିଭଳି ଭାବେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କର ଜଣେ ଫ୍ୟାନ୍ କଟକରେ ଅଛନ୍ତି, ବିଗ୍ ବିଙ୍କର ଜଣେ ଫ୍ୟାନ୍ କଟକରେ ଅଛନ୍ତି ଏବଂ ସେ ପ୍ରତିବର୍ଷ ଏଇଭଳି ଜନ୍ମଦିନ ପାଳନ କରନ୍ତି, ଇଏ ହେଉଛି ସେ ଖୁସିର କଥା। ତେଣୁ ଜନ୍ମଦିନରେ ଯେତେବେଳେ ବିଗ୍ ବିଙ୍କୁ 80 ବର୍ଷ ପୂରିଛି, ସେତେବେଳେ ତାଙ୍କର ଯିଏ ଫ୍ୟାନ୍ ରହିଛନ୍ତି ଘନେଶ୍ୱର ସେଠୀ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖୁସି ହୋଇଛନ୍ତି ଏବଂ ସେଇଭଳି ଢଙ୍ଗରେ ବର୍ତ୍ତମାନ ପାଳନ କରୁଛନ୍ତି। ଫଟୋ ଅଛି, ଦେଖନ୍ତୁ, ଫଟୋ କଲେକ୍ସନ ଗୁଡ଼ିକ ଅଛି, ଯେଉଁ ଯେଉଁ ଫିଲ୍ମରେ ଅମିତାଭ ବଚ୍ଚନ ଅଭିନୟ କରିଛନ୍ତି। ଏବଂ ଘନେଶ୍ୱର ସେଠୀଙ୍କ ଝିଅ ମଧ୍ୟ ଅଛନ୍ତି। ବାପାଙ୍କର ଅମିତାଭ ବଚ୍ଚନଙ୍କ ପ୍ରତି ଭଲ ପାଇବା କେବେଠୁ?
ଆମେ ଯେବେଠୁ ମାନେ ବର୍ନ ହେଲୁଣି, ଯେବେ ବଡ଼ ହେଲୁ, ସେବେଠୁ ଦେଖୁଛୁ ପାପା ସବୁବେଳେ ସେଲିବ୍ରେଟ୍ କରନ୍ତି and we all are happy for that.
ଘରେ କେମିତି ବାପାଙ୍କର ଅମିତାଭ ବଚ୍ଚନଙ୍କ ପ୍ରତି ଭଲ ପାଇବା କେମିତି ରିଫ୍ଲେକ୍ସନ ହୁଏ, କେମିତି ଦେଖନ୍ତି?
ତାଙ୍କ ରିଫ୍ଲେକ୍ସନ୍ ତ ତାଙ୍କ ରିଆକ୍ସନ୍ରୁ ଜଣାପଡ଼େ। ଯେବେ ବି ଗୋଟେ ଅମିତାଭ ବଚ୍ଚନଙ୍କ ଏବେ ଫିଲ୍ମ ରିଲିଜ୍ ହେବ, ଆମେ ବି ପାପାଙ୍କୁ, "ପାପା, ଆଜି ରିଲିଜ୍ ହେବ।" ପାପା କହିବେ, "ହଁ, ମୋତେ ସମସ୍ତେ କହିସାରିଛନ୍ତି।" ଆଉ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ପାପା ଖାଆନ୍ତୁ ନ ଖାଆନ୍ତୁ, ଆଗେ ଯାଇକି ଦେଖନ୍ତି, ତାପରେ ଯାଇକି ଖାଇବା ଖାଆନ୍ତି।
ନିହାତି ରୂପେ ଯାହା ଶୁଣୁଥିଲେ କି ଯେତେବେଳେ ଅମିତାଭ ବଚ୍ଚନଙ୍କର କୌଣସି ନୂଆ ଫିଲ୍ମ ରିଲିଜ୍ ହୁଏ, ଯେତେବେଳେ ପରିବାର ଜାଣିଛି କି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ସେ ଦେଖନ୍ତି, ତେଣୁ ନିହାତି ଏବେ ପରିବାର ମଧ୍ୟ ତାଙ୍କୁ ସମର୍ଥନ କରେ ଏବଂ ଏଇଭଳି ଭାବେ ଘନେଶ୍ୱର ସେଠୀଙ୍କ ଭଲ ପାଇବା ବିଗ୍ ବିଙ୍କ ପ୍ରତି ଆହୁରି ଆଗକୁ ଆଗକୁ ବଢ଼ି ଚାଲୁଛି।